ଗାଁରେ, ସହରେ, ପ୍ରତି ସହରେ ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ହରି ଓଁ। ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକାଃ। ବୋଲାନନ୍ଦେ ଏକବାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଚିତ୍ତ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ଆହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ବୋଲାନନ୍ଦ କନ୍ଦ ଭଗବାନ କି। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବାର ବାର ପ୍ରଣାମ। ଆଜି ପ୍ରାର୍ଥନା ଭାଗବତ ସପ୍ତାହ ଦ୍ୱାରା ଭଗବାନ ଆମକୁ କୃପା କରି ଭଦ୍ରକ ଜିଲ୍ଲାର ପୀରହାଟରେ ଭଗବାନ ରାମଙ୍କର ଦରବାରରେ ବସେଇଛନ୍ତି। ଭାଗବତ ଆମେ ଶୁଣୁଛେ, ପଢ଼ୁଛେ ଏବଂ ତାକୁ ଜୀବନରେ ପାଳନ କରୁଛେ ବୋଲି ସୁଖରେ ଅଛି। ପ୍ରାର୍ଥନା ଭାଗବତ ସପ୍ତାହ ହେଉଛି ଗୋଟିଏ ଏମିତି ପ୍ରଚେଷ୍ଟା ଯେଉଁଥିରେ ସମସ୍ତେ ଭାଗବତ ପଢ଼ନ୍ତୁ, ଶୁଣନ୍ତୁ, ଜାଣନ୍ତୁ ଆଉ ସେଥିରେ ଆଗ୍ରହୀ ହୁଅନ୍ତୁ। ହଉ ମୋର ମା ମାନେ, ଭାଇମାନେ, ଗତ ପର୍ଯ୍ୟାୟରେ ତ ଆମେ ଶୁଣୁଥିଲେ ଚତୁର୍ଥ ସ୍କନ୍ଦଙ୍କର ସପ୍ତମ ଅଧ୍ୟାୟ। ଭଗବାନ ରୁଦ୍ର ଦେବଦେବ ମହାଦେବ କୃପା କରିକିରି ଯଜ୍ଞରେ ଯେଉଁ ଧ୍ୱଂସ ସୃଷ୍ଟି କରିଥିଲେ, ଯାହାର ଯାହା କ୍ଷତି ହେଇଥିଲା କିଛି କିଛି ମାତ୍ରାରେ ତାକୁ ସବୁ ଭରଣା କରିଦିଆଗଲା।
କ'ଣ ପରିସ୍ଥିତି ହେବ? ଆସନ୍ତୁ ମନ ଦେଇ ଗ୍ରନ୍ଥ ପ୍ରବେଶ କରି ହରିବୋଲ ହୁଳହୁଳି ପକେଇ ଶ୍ରବଣ କରିବା। ବୋଲାନନ୍ଦେ କବାର। ମୈତ୍ରେୟ ଉବାଚ, ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ଦକ୍ଷର ଯଜ୍ଞେ ମିଳି ରୁଦ୍ର ସହିତେ ବ୍ରହ୍ମା ଚଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋଲାନନ୍ଦ କନ୍ଦ ଭଗବାନ କି। ସମସ୍ତେ ରୁଦ୍ରଙ୍କୁ ସାଥୀ କଲେ। ରୁଦ୍ରଙ୍କୁ ସମସ୍ତ ସ୍ତୁତି କରି ସନ୍ତୁଷ୍ଟ କରି ରୁଦ୍ରଙ୍କୁ ସାଥିରେ ନେଇ ଦେବତାମାନେ ବ୍ରହ୍ମାଙ୍କ ସହିତ ଇନ୍ଦ୍ରଙ୍କ ସହିତ ସେହି ଦକ୍ଷଙ୍କର ଯଜ୍ଞଶାଳାରେ ପୁନଃ ପ୍ରବେଶ କଲେ। ବୋଲାନନ୍ଦେ ଗବାର। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଦକ୍ଷର ସ୍କନ୍ଦେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରଜାପତି ଅଙ୍ଗେ ଯବ ପଶିଲା ପ୍ରାଣ ସଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେନେ ସ୍ୱପନ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଭୋଲାନନ୍ଦ କନ୍ଦ ଭଗବାନ କି। ବୋଲାନନ୍ଦେ ଗବାର।
ବୋଲ।
ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି, ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ବୋଲାନନ୍ଦେ ଗବାର। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରିବା ପାଇଁ ଭବ ସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ତୁତି କରଣେ ଶକ୍ୟ ନୋହେ କଣ୍ଠ ଗଦଗଦେ ବାଣୀ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଚଞ୍ଚଳ ମନ ସ୍ଥିର କରି ସତୀ ମରଣ କଥା ସ୍ମରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକର।
ଭୋଳାନନ୍ଦ କନ୍ଦ ଭଗବାନ କି। କଲା କର୍ମ କଥା ମନେ ପଡ଼ିଲା, କିଭଳି ଗାଳିମନ୍ଦ କରିଥିଲା, କିଭଳି ନିଜର ଝିଅ ଯଜ୍ଞକୁଣ୍ଡରେ ପ୍ରାଣ ବିସର୍ଜନ କରିଦେଲା, ସବୁ କଥାକୁ ଭାବି ଦକ୍ଷ ଟିକେ ସଂକୁଚିତ ହେଲା। ତଥାପି ଭଗବାନ ଶଙ୍କରଙ୍କର ଦୃଷ୍ଟି ତା ଉପରେ ପଡ଼ିବା ମାତ୍ରେ ତାର ସକଳ କଳମସ ନାଶ ଯାଇଥିଲା। ତେଣୁ ସେ ଗଦଗଦ ହୋଇ ଭଗବାନ ଶଙ୍କରଙ୍କ ପାଖରେ ସ୍ତୁତି କରିବାକୁ ଲାଗିଲା। ଦକ୍ଷ ଉବାଚ, ବୋଲାନନ୍ଦେ ଗବାର। ଭୋନାଥ ଶୁଣ ବିଶ୍ୱଦେହ, ତୁ ମତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନ ହତ, ମୋତେ ଦଣ୍ଡିବା ତ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ? ଅଭୟ ତୋର ପଦ୍ମପାଦ, ମୁଁ ତହିଁ କଲି ଅପରାଧ। ବ୍ରାହ୍ମଣ ତୋର ମୁଖୁଜାତ ସାଧନ୍ତି ବିଦ୍ୟା ତପ ବ୍ରତ, ତାଙ୍କୁ ବିପଦୁ ତୁମ୍ଭେ ରଖ। ଯେସନେ ପଶୁଙ୍କୁ ପାଳକ ସଭାର ମଧ୍ୟେ ମୁହିଁ ତୋତେ ନିନ୍ଦା ଯେ କଲି ଦୁଷ୍ଟ ଚିତ୍ତେ। ନିନ୍ଦିତ ବାକ୍ୟ ବାଣେ ତୋତେ ପ୍ରହାର କଲି ମୂଢ଼ ଚିତ୍ତେ। ସେ ଫଳ ପାଇଲି ପ୍ରତ୍ୟକ୍ଷେ ଋଷି ଦେବଙ୍କ ସମକ୍ଷେ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ତୋଷ ହୋଇ। କୃପା ଦୃଷ୍ଟିରେ ମୋତେ ଚାହିଁ ଏଥୁ ଉଦ୍ଧର ମୋତେ ତୁହି, ଏଥୁ ଉଦ୍ଧର ତୋଷ ହୋଇ। ବୋଲାନନ୍ଦେ କବାର। ମୈତ୍ରେୟ ଉବାଚ, ଏମନ୍ତେ ରୁଦ୍ରେ ସ୍ତୁତି କରି ପୁଣି ଋତ୍ୱିଜ ଯଜ୍ଞ ବରି। ଗୋବିନ୍ଦ ଗୋବିନ୍ଦ ପଦୁ
ଗଳୁଛି ମକରନ୍ଦ।
ବିଷ୍ଣୁ ସନ୍ତୋଷେ ବିପ୍ରଗଣେ ପୂର୍ବର କଳ୍ପିତ ବରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜିଲେ ମନ୍ତ୍ରର ବିଶ୍ୱାସେ ଯେ ପୁରାତନ ଇତିହାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳେ ବସି ଶୁଦ୍ଧ ମନେ ଅଗ୍ନି ପୂଜିଲେ ସାବଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକର।
ଭୋଳାନନ୍ଦ କନ୍ଦ ଭଗବାନ କି। ପୁଣି ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅଗ୍ନି ପୂଜନର ପ୍ରାରମ୍ଭ ହେଲା। ଅନଳ ରୂପେ ନାରାୟଣ ସାକ୍ଷାତେ ହୋଇଲେ ପ୍ରସନ୍ନ। ହରିବୋଲ ହରିବୋଲ ହରିବୋଲ।
ଗଳୁଛି ମକରନ୍ଦ।
ତେଜେ ବିରାଜେ ଦଶ ଦିଶ ଅନଳୁ ହୋଇଲେ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳ ଗରୁଡ଼ ଆସନ ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ।
ଗୋବିନ୍ଦ ଗୋବିନ୍ଦ
ହରିବୋଲ ହୁଳହୁଳି।
ମକରନ୍ଦ।
କିରୀଟର ତେଜ ଗଞ୍ଜେ ମକର କୁଣ୍ଡଳ ବିରାଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଶଙ୍ଖ ଯେ ଚକ୍ର ଗଦା ପଦ୍ମ ଧନୁ ଖଡ଼ଗ ସର ଚର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ହିରଣ୍ୟମୟ ଭୁଜେ ଶୋଏ ପୁଷ୍ପିତ କର୍ଣ୍ଣିକାର ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ହିରଣ୍ମୟ ଅପୂର୍ବ ଦିବ୍ୟ ରୂପ ଧାରଣ କରି ଭଗବାନ ସ୍ୱୟଂ ଅନଳ ମଧ୍ୟରୁ ପ୍ରକଟ ହେଲେ। ନିଶ୍ଚଳ ଗରୁଡ଼ ଆସନରେ ଶ୍ୟାମ ସୁନ୍ଦର ଅଷ୍ଟଭୁଜ ଧାରଣ କରିଛନ୍ତି। ଆହା, ଏ ଅଷ୍ଟଭୁଜ ଅନୁପମ ରୂପେ ଗଞ୍ଜଇ କୋଟି କାମ। କମଳା ସେବେ ବକ୍ଷସ୍ଥଳେ, ସେ ବକ୍ଷ ସୋହେ ବନମାଳେ, ବିଶ୍ୱମଙ୍ଗଳ ରୂପ ସାର ହୃଦୟ ଲମ୍ବଇ ରତ୍ନ ହାର। ବୋଲିଏ ଭଗବାନ ବିଷ୍ଣୁ କି, ନାରାୟଣ ଭଗବାନ କି, ଆଜିର ଆନନ୍ଦ କି, ବୋଲିଏ ହର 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 ମହାଦେବ କି। ଆହା, ମହାପ୍ରଭୁ ବିଶ୍ୱ ମଙ୍ଗଳ ରୂପ ସାର ଧାରଣ କରିଛନ୍ତି। ଆଉ ପୁଣି ମନ୍ଦ ମନ୍ଦ ହସୁଛନ୍ତି, ଭାରି ସୁନ୍ଦର ହସ। ତା ହାସ୍ୟ ବିଶ୍ୱ ପ୍ରୀତି କର, ପାର୍ଶ୍ୱରେ ବ୍ୟଜନ ଚାମର। ବୋଲାନନ୍ଦେ ଗମାର, ବୋଲାନନ୍ଦେ ଗମାର। ସେ ରାଜହଂସ ରସମାନ ଭ୍ରମଇ ଚାମର ବ୍ୟଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉପରେ ସୋହେ ଶ୍ଵେତ ଛତ୍ର, ଯେସ ନେଶ ଶଙ୍କ ଶୋଭିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେମନ୍ତ ବିଷ୍ଣୁ ରୂପ ଚାହିଁ ସକଳେ ଶିରେ କର ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଠିଲେ ପଦ୍ମ ଯୋନି ହର, ସଙ୍ଗତେ ଘେନି ସୁନା ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଣାମ କରି ଜଣେ ଜଣେ ବନ୍ଦିଲେ ବିଷ୍ଣୁର ଚରଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ଭଗବାନ ଶଙ୍କର, ଭଗବାନ ବ୍ରହ୍ମା, ଭଗବାନ ଇନ୍ଦ୍ର ଏ ସମସ୍ତେ ଉଠିଲେ। ଭଗବାନ ବିଷ୍ଣୁଙ୍କର ଅପୂର୍ବ ରୂପ ସମ୍ଭାର ତେଜଯୁକ୍ତ ଦିବ୍ୟ କଳେବରକୁ ଦର୍ଶନ କରି ପ୍ରଣିପାତ କଲେ ଆଉ ତାଙ୍କର ପଦ ସେବା କରିବାକୁ ଲାଗିଲେ। ବିଷ୍ଣୁର ତେଜ ବଳେ ଦେବେ ହୋଇଲେ ହତ ପ୍ରଭ ସର୍ବେ, ଭୟରେ ହୋଇଲେ ଚଞ୍ଚଳ, ରସନା ହୋଇଲା ଅଚଳ। ତଥାପି ଶିରେ କର ଦେଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ ଦକ୍ଷ ମିଳିଲା ଅର୍ଘ୍ୟ ଘେନି। ତୁଲେ ଅଶେଷ ବ୍ରହ୍ମ ମୁନି ସୁନନ୍ଦ ଆଦି ପାରିଷଦେ ମିଳିଲେ ଜୟ ଜୟ ନାଦେ। ଦକ୍ଷ ଆନନ୍ଦେ କର ଯୋଡ଼ି ବୋଲଇ ବିଷ୍ଣୁ ପାଦେ ପଡ଼ି। ବୋଲାନନ୍ଦେ ଭଗବାନ। ଦକ୍ଷ ଉବାଚ ତୁ ନାଥ ଶୁଦ୍ଧ ଚୈତନ, ନିର୍ମଳ ନିତ୍ୟ ନିରଞ୍ଜନ।
ତୁ ନାଥ ଶୁଦ୍ଧ ଚୈତନ୍ୟ,
ହରିବୋଲ ହୁଳହୁଳି।
ନିରଞ୍ଜନ।
ଭେଦ ବିହୀନ ତୁ ଅଭୟ, ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ।
ଭେଦ ବିହୀନ ତୁ ଅଭୟ,
ଆହା।
ଏ ବିଶ୍ୱ ପୂର୍ଣ୍ଣ ତୋର ଦେହ।
କେ ତୋତେ ଜାଣିବ ସଂସାରେ, ତୁ ଥାଉ ମାୟା ଅତି ଦୂରେ।
କେ ତୋତେ ଜାଣିବ ସଂସାରେ, ତୁ ଥାଉ।
କନ୍ଦ ଭଗବାନ କି। ଦକ୍ଷ ହାତ ଯୋଡ଼ି କହିଲେ, ହେ ଶୁଦ୍ଧ ଚୈତନ୍ୟ ସ୍ୱରୂପ ମହାପ୍ରଭୁ, ମୁଁ ଆପଣଙ୍କର ଚରଣାରବିନ୍ଦରେ ଶରଣ ଯାଉଛି। ଏକଥା କାହିଁକି କହିଲେ ନା ତାଙ୍କ ଚେତନ ମଇଳା ହେଇଯାଇଥିଲା। ଯଦି ସେ ଶୁଦ୍ଧ ଚେତନ ଯୁକ୍ତ ହେଇଥାନ୍ତେ, ତାହେଲେ ସିଏ କ'ଣ ଶଙ୍କରଙ୍କର ଅପମାନ କରିଥାନ୍ତେ ନା ଆଜି ଏତେ ଦଣ୍ଡ ଭୋଗିଥାନ୍ତେ? ଋତ୍ୱିଜ ଉଚୁ, ଭୋନାଥ ରୁଦ୍ର ସାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିବୃତ ଧର୍ମର ଲକ୍ଷଣ ଏ ଯଜ୍ଞ କର୍ମେ ଆମ୍ଭ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତୋର ରୂପ ମହାବାହୁ ଆମ୍ଭେ ଜାଣିବୁ ଅବା କାହୁଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ସଭା ଲୋକ ଯେତେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସ୍ତବ କରିବାକୁ ଲାଗିଲେ। ସଦସ୍ୟାଉଚୁଃ ଭୋନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୟଳେ।
ନାଥ ତୋର ମାୟା ବଳେ ଏ ଜୀବ ଭ୍ରମେ ଏ ଶୟଳେ।
ଏ ଦୁଃଖ ସୁଖ ରୂପ ଗର୍ତେ ବିଷୟା ମୃଗ ତୃଷ୍ଣା ପଥେ।
ଦୁଃଖ ସୁଖ
ହରିବୋଲ।
ବିଷୟା ମୃଗ ତୃଷ୍ଣା ପଥେ।
ଶୋକଦାବାଗ୍ନି ଦହ୍ୟମାନ କାମେ ବେଷ୍ଟିତ ଅନୁକ୍ଷଣ।
ଶୋକ ଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ।
ବୋଲାନନ୍ଦ କନ୍ଦ ଭଗବାନ କି। ଆଜିର ଏ ଅପୂର୍ବ ପର୍ଯ୍ୟାୟ ମହାପ୍ରଭୁଙ୍କର ଇଙ୍ଗିତରେ ଏଇଠାରେ ବିରାମ ନେବେ। ମା ମାନେ, ଭାଇମାନେ, ଆସନ୍ତା ପର୍ଯ୍ୟାୟକୁ ପୁଣି ଭାଗବତ ଆନନ୍ଦ ଲାଭ କରିବା। ସେତେବେଳେ ଯାଇ କହିବା ବୋଲାନନ୍ଦେ କବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।